ପୁଣି ଥରେ ଆପଣଙ୍କୁ ସନ୍ତୋଷ ଅନଲାଇନ୍ କ୍ଲାସକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ 5 ଅଛି ପରିମିତିର 11 ନମ୍ବର ଯାଇ କରିଥିଲେ। ଆଜି 12 ନମ୍ବର ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣ ପାଇପାରିବେ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା 12 ନମ୍ବର। 12 ନମ୍ବର କହିଛି, 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡ଼େଇବାକୁ ପଡ଼େ, ଆଉ ରୋଲରଟିର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ ହେଲେ ଏହାର ଦୈର୍ଘ୍ୟ କେତେ ହେବ? ଗୋଟେ ରୋଲର। 11 ନମ୍ବର କରିଥିଲେ, ଆର ଭଳିଆ ସମାନ ଗୋଟେ କୋଶ୍ଚିନ୍ ଥିଲା ଯେ ଗୋଟେ ଏରିଆ ଦେଇଥିଲା, ଆଉ ସେ ଏରିଆ ଭିତରେ କେତେ ଥର ଘୁରିଲେ ସେତିକି ସ୍ଥାନ ସେ ଅଧିକାର କରିପାରିବ। ଠିକ୍ ସେହିପରି ଆର ସେମ୍ କୋଶ୍ଚିନ୍ ଆସୁଛି। ଇଏ ହେଉଛି ଗୋଟେ ରୋଲର, ଆଉ ରୋଲରଟା ଭୂମି ହେଉଛି ମୋଟ ଭୂମି ହେଉଛି 1540। 1540 ଭିତରେ ସେ 90 ଥର ଗଡ଼େ। ତା ବାହାର କରିବା ଯେ ଆର ବକ୍ର ପୃଷ୍ଠର କ୍ଷେତ୍ରଫଳ କେତେ, ଇଏ କେତେ କ୍ଷେତ୍ରଫଳ ଧରିକିରି ଏତିକି ଏରିଆ ଭିତରେ ସେ 90 ଥର ଗଡ଼ି ପାରିଛି। ଯଦି ଆମେ ବକ୍ରପୃଷ୍ଠ କ୍ଷେତ୍ରଫଳ ପାଇଯିବା, ଆର ଦୈର୍ଘ୍ୟ କହିଲେ ଆର ଉଚ୍ଚତା ବୁଝିବା, ଆଉ ଆର ବ୍ୟାସ ଯେଉଁ ହେଉଛି, ଏଇଟା ଗୋଟେ ବୃତ୍ତାକାର, ଆମେ କହିଥିଲି ନିଦା ସିଲିଣ୍ଡର ଗୋଟେ ଭୂମି ଗୋଟେ ବୃତ୍ତାକାର, ଆଉ ଏହାର ବ୍ୟାସ ଯାହାକୁ ଆମେ ଡି କହୁଛେ, ଡି ଇକ୍ୱାଲ୍ ଟୁ 2R ଆମେ ପାଇଯିବା। ଚલો ଲେଖିବା, 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡ଼େ, ଅତଏବ ରୋଲରର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସମାନ 1540 ବର୍ଗମିଟର ବାଇ 90। ଶୂନ ଶୂନ କଟିବ, 154/9 ବର୍ଗମିଟର। ଆମେ ପାଇଗଲେ ବକ୍ରପୃଷ୍ଠ କ୍ଷେତ୍ରଫଳ। ତାକୁ ଆମେ ହରଣ କରିଦେବା 1540 ବାଇ 90, ତାହେଲେ ଆମେ ପାଇଯିବା 154/9 ବର୍ଗମିଟର। ଏବେ ଲେଖିବା, ସେ କହିଛି ଯେ ଏହାର ଦୈର୍ଘ୍ୟ ବ୍ୟାସ ସମାନ। ଏହା ଦୈର୍ଘ୍ୟ କହିଲେ ଆମେ ଉଚ୍ଚତା ବୁଝିବା। ପ୍ରଶ୍ନ ଅନୁସାରେ ଦୈର୍ଘ୍ୟ ଇକ୍ୱାଲ୍ ଟୁ ବ୍ୟାସ, ଦୈର୍ଘ୍ୟକୁ ଏଚ୍ ନେବା, ତ ଏଚ୍ ଇକ୍ୱାଲ୍ ଟୁ ହେବ ବ୍ୟାସ ଡି। ତ ଏଚ୍ ଇକ୍ୱାଲ୍ ଟୁ ଡି ହେଉଛି 2R। ଆମେ ଜାଣିଛେ ଯେ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦ୍ୱିଗୁଣ, ତ ବ୍ୟାସାର୍ଦ୍ଧକୁ ଆର୍ ନେଲେ ଡି ହେବ 2R। ତ H equal to R, R equal to H by 2। ଏ ବାହାର କରିବା ବକ୍ରପୃଷ୍ଠ କ୍ଷେତ୍ରଫଳ। ଅତଏବ ବକ୍ର ପୃଷ୍ଠ ତଳର ରୋଲରଟିର ବକ୍ରପୃଷ୍ଠ କ୍ଷେତ୍ରଫଳ ସମାନ ଆମେ ପାଇଛେ 154/9 ବର୍ଗ ମିଟର। ବକ୍ରପୃଷ୍ଠ କ୍ଷେତ୍ରଫଳ ଆମ ସୂତ୍ର ଅଛି, ନିଦା ସିଲିଣ୍ଡର ଗୋଟେ ବକ୍ରପୃଷ୍ଠର କ୍ଷେତ୍ରଫଳ କ'ଣ ସୂତ୍ର ଅଛି? 2 ପାଇ ଆର୍ ଏଚ୍ ଇକ୍ୱାଲ୍ ଟୁ 154/9। ଯଦି ଜାଣିନ ତାହେଲେ ଗୋଟେ ଆ ଉପରେ କନସେପ୍ଟ ଉପରେ ଗୋଟେ ଭିଡ଼ିଓ ବନେଇଛି, ଯାଇକି ଦେଖିପାରିବେ, ଚ୍ୟାନେଲକୁ ଯାଆନ୍ତୁ। ଆଉ ସିଲିଣ୍ଡର ଉପରେ କନସେପ୍ଟ ଉପରେ ନିଦା ସିଲିଣ୍ଡର, ଫମ୍ପା ସିଲିଣ୍ଡର ଗୋଟେ ଭିଡ଼ିଓ ବନାଯାଇଛି, ଯାଇକି ଦେଖିପାରିବେ। 2 2 ହେଲା, ପାଇର ମୂଲ୍ୟ 22/7 ପ୍ରଥମରୁ କୁହାଯାଇଛି। ଆର୍ ବଦଲା ଆମେ ପାଇଛେ H by 2, H by 2 H H equal to 154/9। ଦୁଇକୁ ଦୁଇ କଟିଲା, ଆଉ ରହିଲା 22/7 into H into H, H square equal to 154/9। 22/7 ସେପଟ ନେଇଯିବା, ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ 154/9, ଏକ ନାଶ ଓଲଟିଯିବ, 7/22। 11 କଟିଲେ 11 ଦୁଗୁଣେ 11 ଏକ 11 ଚଉକ 2 1 2 ସତା, ତ 7 ସତା 49/9। ଏଚ୍ ସ୍କୋୟାର ଇକ୍ୱାଲ୍ 49/9 ହେଲେ H equal to root over 49/9 equal to ପ୍ରସାର ମାଇନସ୍ 7/3। ତ ଏଚ୍ର ମୂଲ୍ୟ ଦୈର୍ଘ୍ୟ ପଚାରିଛି, ଦୈର୍ଘ୍ୟ ମାନେ ଆମେ ଏଚ୍ ନେଇଥିଲେ, ତ ଅତଏବ ଲେଖିଦେବା ଦୈର୍ଘ୍ୟ, ରୋଲରଟି ଦୈର୍ଘ୍ୟ କେତେ ହେବ ନା 7/3। 7/3 ଆମେ ଲେଖିପାରିବା 2.1/3 ମିଟର। ଆମେ ଏବେ ଦେଖିବା 14 ନମ୍ବର। 14 ନମ୍ବର କହିଲା, ଗୋଟେ ସିଲିଣ୍ଡର ଆକାର ସ୍ତମ୍ଭର ବକ୍ର ପୃଷ୍ଠତଳକୁ ରଙ୍ଗ କରିବାର ପ୍ରତି ବର୍ଗ ମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ଏହାର ଭୂମିର କ୍ଷେତ୍ରଫଳ ଦେଇଛି 154 ବର୍ଗ ମିଟର ହେଲେ ଉଚ୍ଚତା କେତେ? ଗୋଟେ ନିଦା ସିଲିଣ୍ଡର ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ଟୋଟାଲ ଏରିଆ ଯଦି କହିବା, ବକ୍ର ପୃଷ୍ଠର କ୍ଷେତ୍ରଫଳକୁ ରଙ୍ଗ କରିବା ପାଇଁ ତାଙ୍କୁ ଖର୍ଚ୍ଚ ହେଇଛି 792 ଟଙ୍କା 60 ପଇସା ସେ ପ୍ରତି ବର୍ଗ ମିଟରକୁ। ଏବଂ ଏହାର ଭୂମିର କ୍ଷେତ୍ରଫଳ ଦେଖି ହେଉଛି ଭୂମି ଆଧାର, ଏହା ଭୂମି ଗୋଟେ ବୃତ୍ତାକାର ବୃତ୍ତର କ୍ଷେତ୍ରଫଳ ଦେଇଛି 154 ବର୍ଗ ମିଟର। ହେଲେ ସେ ପଚାରିଛି ଉଚ୍ଚତା କେତେ? ଉଚ୍ଚତା ଆମେ ସିଲିଣ୍ଡର ଉଚ୍ଚତା ବାହାର କରିବା। ତ ଲେଖିବା, ଗୋଟିଏ ସିଲିଣ୍ଡର ଆକାର ସ୍ତମ୍ଭର ବକ୍ର ପୃଷ୍ଠତଳକୁ ରଙ୍ଗ କରିବା ଲାଗି ପ୍ରତି ବର୍ଗମିଟରକୁ ଖର୍ଚ୍ଚ ହୁଏ 60 ପଇସା ହିସାବରେ ମୋଟ 792 ଟଙ୍କା। ଅତଏବ ଆମେ ପାଇଯିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 792 ଟଙ୍କା ବାଇ 60 ପଇସା। 792 ଟଙ୍କା ପଇସା ପରିଣତ କଲେ 792 ଦୁଇଟା ଶୂନ ପଇସା ହେଇଯିବ ବାଇ 60, 60 ଶୂନ ଶୂନ କଟିଲା, 6 1 1 3 2 0, 1320 ବର୍ଗ ମିଟର। ଆମେ ପାଇଗଲୁ ବକ୍ରପୃଷ୍ଠ କ୍ଷେତ୍ରଫଳ 1320 ବର୍ଗ ମିଟର। ଏବେ ଦରକାର ବକ୍ରପୃଷ୍ଠ କ୍ଷେତ୍ରଫଳ ସୂତ୍ର ହେଉଛି 2 ପାଇ ଆର୍ ଏଚ୍। ସେଠି ଆମକୁ ପାଇ ମୂଲ୍ୟ ଦେଇଥିବ, ଆର ମୂଲ୍ୟ ଜାଣିଥିବା ଅଛି, ହେଚ୍ ଯଦି ପଚାରିଛି, ଆର ମୂଲ୍ୟ କେମିତି ଜାଣିବା? ଯେହେତୁ ଭୂମିର କ୍ଷେତ୍ରଫଳ ଦେଇଛି, ଲେଖିପାରିବା ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ଦେଇଛି 154 ମିଟର। ଭୂମି ମାନେ ଆମେ ବୁଝିବା ଇଏ ହେଉଛି ବୃତ୍ତାକାର ଭୂମି। ଆଉ ବୃତ୍ତାକାରର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ବା ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଆମେ ପକାଇ ପାରିବା ଯେ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 154। ପାଇ ବଦଳ ପକାଇବା 22 ବାଇ 7 into R square equal to 154। R square equal to 154 into 7 by 22। Second ଗଲେ ଓଲଟି ଯିବ, 11 ଦୁଗୁଣେ 11 1 11 ଚଉକ 1 7, ତ 7 49। ଆର୍ ସ୍କୋୟାର ଇକ୍ୱାଲ୍ 49 ହେଲେ R equal root over 49 equal to plus minus 7। ଆର ମୂଲ୍ୟ ପାଇଲେ 7। ଏବେ ଲେଖିବା ବକ୍ରପୃଷ୍ଠ କ୍ଷେତ୍ରଫଳ। ଲେଖିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆମେ ବାହାର କରିଥିଲେ 1320। ଡାଟିଂ ପ୍ଲସ୍ ବକ୍ରପୃଷ୍ଠ କ୍ଷେତ୍ରଫଳ ପକାଇବା 2 ପାଇ ଆର୍ ଏଚ୍ ଇକ୍ୱାଲ୍ ଟୁ 1320। 2 ପାଇ 2 ଇଣ୍ଟୁ ପାଇ ହେଉଛି 22 ବାଇ 7 ଇଣ୍ଟୁ ଆର୍ ହେଉଛି 7, ଆମେ ପାଇଛେ ଆର୍ ଇକ୍ୱାଲ୍ 7 ଇଣ୍ଟୁ ଏଚ୍ ଦେଇନି, ଏଚ୍ ଇକ୍ୱାଲ୍ 1320। ଏ 7 7 କଟିଲା, ଏଚ୍ ଇକ୍ୱାଲ୍ ଟୁ 1320, 22 ଇଣ୍ଟୁ 22 44, 22 44 ହେଇଯିବ, 11 ଚଉକ 11 1 ଦୁଗୁଣେ 120, 4 1 4 30, 30, 30 ମିଟର। ଏବେ ଦେଖିବା 15 ନମ୍ବର। 15 ନମ୍ବର କହିଲା ଗୋଟେ ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡର ବହିର୍ବ୍ୟାସାର୍ଦ୍ଧ 5 ମିଟର, ଏହାର ଉଚ୍ଚତା 14 ମିଟର ଏବଂ ସମଗ୍ର ପୃଷ୍ଠର କ୍ଷେତ୍ରଫଳ 748 ବର୍ଗ ମିଟର ହେଲେ ଏହାର ଅନ୍ତର୍ବ୍ୟାସାର୍ଦ୍ଧ କେତେ? ଏବେ ଆସିଲା ଫମ୍ପା ସିଲିଣ୍ଡର, ଦୁଇ ପ୍ରକାର ସିଲିଣ୍ଡର କଥା କୁହାଯାଇଛି, ନିଦା ସିଲିଣ୍ଡର, ଫମ୍ପା ସିଲିଣ୍ଡର। ଯଦି ଦେଖିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ଫମ୍ପା ସିଲିଣ୍ଡର, ଫମ୍ପା ସିଲିଣ୍ଡର ଦୁଇଟି ବ୍ୟାସାର୍ଦ୍ଧ ଥାଏ, ଗୋଟେ ହେଉଛି ବହିର୍ବ୍ୟାସାର୍ଦ୍ଧ, ଗୋଟେ ହେଉଛି ଅନ୍ତର୍ବ୍ୟାସାର୍ଦ୍ଧ। ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଅନ୍ତର୍ବ୍ୟାସ ସ୍ମଲ୍ ଆର୍ ନିଆଯାଏ। କ୍ୟାପିଟାଲ ଆର୍ ଦେଇଛି 5 ମିଟର, ଉଚ୍ଚତା ଦେଇଛି, ଉଚ୍ଚତା ପ୍ରିଜମ ସିଲିଣ୍ଡର ଉଚ୍ଚତା ଦେଇଛି 14 ମିଟର ଏବଂ ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଦେଇଛି 748 ହେଲେ ଅନ୍ତର୍ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ବାହାର କରିବା। ଲେଖିବା ଫମ୍ପା ସିଲିଣ୍ଡର ବହିର୍ବ୍ୟାସାର୍ଦ୍ଧ ବ୍ରାକେଟରେ କ୍ୟାପିଟାଲ ଇକ୍ୱାଲ୍ ଟୁ 5 ମିଟର, ଉଚ୍ଚତା ଏଚ୍ ଇକ୍ୱାଲ୍ ଟୁ 14 ମିଟର। ମନେକର ଅନ୍ତର୍ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ଲେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ଏଇଟା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦେଇଛି 748 ବର୍ଗ ମିଟର। ଆଉ ଗୋଟେ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଉଛି, ସୂତ୍ରଟି ହେଉଛି 2 ପାଇ ବ୍ରାକେଟରେ ଆର୍ ପ୍ଲସ୍ ଆର୍ ବ୍ରାକେଟ୍ସରେ H plus T equal to 748। ଯଦି ଜାଣିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଆନ୍ତୁ, ସେଠି ମୁଁ ସିଲିଣ୍ଡର ବେସିକ୍ କନସେପ୍ଟ ଉପରେ ଗୋଟେ ଭିଡ଼ିଓଟି କରିଛି, ଯାଇକି ଦେଖିପାରିବେ। 2 ପାଇ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ କ୍ୟାପିଟାଲ ଦେଇଛି 5, ସ୍ମଲ୍ ଆର୍ ଦେଇନି, ଏଚ୍ ଦେଇଛି 14, ଟି ହେଉଛି ବେଧ, ଆଉ ବେଧ ହେଉଛି ଟି ଇକ୍ୱାଲ୍ ଟୁ ଆଉ ସୂତ୍ର ଅଛି ଆର୍ ମାଇନସ୍ ଆର୍। ତ ଲେଖିପାରିବା R minus R equal to 748। 44 by 7, 44 by 7 ସେପଟେ ନେଇଯିବା, ଏପଟେ ରହିଲା 5 ପ୍ଲସ୍ ଆର୍, ଏଇଠି ହେଇଯିବ 14, ଏ ଆର୍ ବଦଳ ପକାଇବା 5 plus minus R equal to 748 into 7 by 44। 11 ଚଉକୁ 11 ଚଉକୁ 66, 11 ଅଷ୍ଟା 68, 4 1 4 1 28, 4 7 28, 7 ସତନା 7 ସତନା 49, 9 ରଖିନେଲେ 4 4 4 4 11, 119, 119 ହେଲା। ଏଠି ଆସିଲା 5 ପ୍ଲସ୍ ଆର୍, ଏଠି ଆସିଲା 19 ମାଇନସ୍ ଆର୍ ଇକ୍ୱାଲ୍ ଟୁ 119। ଆଉ ଯଦି ଆମେ ଗୁଣନ କରିବା, 5 19 ଗୁଣିବା, 5 19 ଗୁଣିଲେ ହେବ 5 19 ପଞ୍ଚା 95 ମାଇନସ୍ 5 ଆର୍ ପ୍ଲସ୍ 19 R minus R square equal to 119। ତ that implies minus R square plus 19 R minus 5 plus 14 R plus 14 R plus 95, ଆଉ 119ଟା ଏପଟେ ଆଣିଦେବା, ମାଇନସ୍ 119 ଇକ୍ୱାଲ୍ ଟୁ 0। ମାଇନସ୍ କ'ଣ ବାହାର କଲେ ଆର୍ ସ୍କୋୟାର ମାଇନସ୍ 14 ଆର୍ ମାଇନସ୍ 19ରୁ ପ୍ଲସ୍ 95 ଗଲେ ମାଇନସ୍ 14, ମାଇନସ୍ ପ୍ଲସ୍ ବାହାରି ପ୍ଲସ୍ 14 ଇକ୍ୱାଲ୍ ଟୁ 0। 2 24। ତ ଲେଖିପାରିବା, ଏଇଟା ମୋ ସଂଖ୍ୟା ଭାଙ୍ଗିବା, ଆର୍ ସ୍କୋୟାର ମାଇନସ୍ 12 R minus 2 R plus 24 equal 0। R common ବାହାର କଲେ ଆର୍ ମାଇନସ୍ 12, ଏଠି ମାଇନସ୍ 2 କମନ୍ ବାହାର କଲେ ଆର୍ ମାଇନସ୍ 12 ଇକ୍ୱାଲ୍ ଟୁ 0। ତ ଆର୍ ମାଇନସ୍ 12 ଇକ୍ୱାଲ୍ ଟୁ 0 ବା ଆର୍ ମାଇନସ୍ 2 ଇକ୍ୱାଲ୍ ଟୁ 0। ତ ଆର୍ ଇକ୍ୱାଲ୍ ଟୁ 12 ବା ଆର୍ ଇକ୍ୱାଲ୍ ଟୁ 2। ଆର୍ ମୂଲ୍ୟ ଆମେ ପାଇଲେ 12 ବା 2। ତା ତ ନେଇପାରିବା ଯେ ଅନ୍ତର୍ବ୍ୟାସ ସବୁଟା ସାନ ହୁଏ, ସେଥିପାଇଁ ଆମେ ସାନଟା ନେବା। ଅତଏବ ଅନ୍ତର୍ବ୍ୟାସାର୍ଦ୍ଧ 2 ମିଟର। ବହିବ୍ୟାସ ଯେହେତୁ 5 ମିଟର ଦେଇ, ସେଥିପାଇଁ ଆମେ ଅନ୍ତର୍ବ୍ୟାସାର୍ଦ୍ଧକୁ 2 ମିଟର ନେବା, 12 ମିଟର ନେବା ନାହିଁ। ଚାଲନ୍ତୁ ଏବେ ଦେଖିବା 16 ନମ୍ବର। 16 ନମ୍ବର କହିଲେ ଗୋଟେ ଲୁହା ନଳ ଦୈର୍ଘ୍ୟ 84 ସେମି, ଏହାର ବେଧ 2 ସେମି ଏବଂ ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେମି ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ତ ଲେଖିବା, ଗୋଟିଏ ଫମ୍ପା ସିଲିଣ୍ଡର ଲୁହା ନଳ ଗୋଟେ ଫମ୍ପା ସିଲିଣ୍ଡର, ତ ଫମ୍ପା ସିଲିଣ୍ଡର ଦୈର୍ଘ୍ୟ ଯାହାକୁ ଆମେ ଉଚ୍ଚତା ନେବା 84 ସେମି, ଏହାର ବେଧ ଦେଇଛି, ବେଧ ହେଉଛି ଟି ସ୍ମଲ୍ ଟି, ସ୍ମଲ୍ ଟି ହେଉଛି capital R minus small r equal to 2 semi। ଆଉ ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ 8 ସେମି। ଗୋଟେ ଫମ୍ପା ସିଲିଣ୍ଡର ଦୁଇଟା ବୃତ୍ତ ଥାଏ, ଦୁଇଟା ବୃତ୍ତରୁ ଗୋଟେ ବଡ଼ ବୃତ୍ତ ବ୍ୟାସରୁ କ୍ୟାପିଟାଲ ନିଆଯାଏ, ସ୍ମଲ୍ ବୃତ୍ତକୁ ସ୍ମଲ୍ ଆର୍ ନିଆଯାଏ। କ୍ୟାପିଟାଲ ଦେଇଛି 8 ସେମି, ଆଉ ଏଇଠି ଯଦି ରାସ୍ତା ଦେଇଛି, ପ୍ରସ୍ଥ ଦେଇଛି 2 ସେମି, ସ୍ମଲ୍ ଆର୍ କେତେ ପଚାରିଛି। ସ୍ମଲ୍ ଆର୍ କେମିତି ବାହାର କରିପାରିବା ନା ଆମେ ଟି ଜାଣିଛେ, ଟି ଇକ୍ୱାଲ୍ 2, ଟି ହେଉଛି R minus R equal to 2, ଆଉ ତ ଆର୍ ହେଉଛି 8 ମାନେ 2 ଇକ୍ୱାଲ୍ 4, ଆମର ଆର୍ ଇକ୍ୱାଲ୍ ଟୁ 2 ହେଲେ 8 ମାଇନସ୍ 2 ଇକ୍ୱାଲ୍ ଟୁ ଆର୍ ହେବ, ତ ଅର୍ଥାତ୍ 6 ଇକ୍ୱାଲ୍ ଟୁ ଆର୍। ଆମେ ଅନ୍ତର୍ବ୍ୟାସାର୍ଦ୍ଧ ପାଇଲେ 6 ସେମି। ଅନ୍ତର୍ବ୍ୟାସାର୍ଦ୍ଧ ପାଇଗଲେ 6 ସେମି। ଏ ବାହାର କରିବା ସମଗ୍ର, ଅତଏବ ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆମ ସୂତ୍ର ଅଛି 2 pi into R plus R into H plus T ବର୍ଗ ଏକକ। 2 ପାଇ 2 ଇଣ୍ଟୁ ପାଇ ବଦଳ ପକେଇବା 22 ବାଇ 7 ଇଣ୍ଟୁ ଆର୍ କ୍ୟାପିଟାଲ ହେଉଛି ଆମ 8, ସ୍ମଲ୍ ରହୁଛି 6, ଇଣ୍ଟୁ ଏଚ୍ ହେଉଛି 84, ଟି ହେଉଛି 2। ତ 2 ଗୁଣନ 22 ବାଇ 7, 14 ଇଣ୍ଟୁ 84 ମିଶିଲେ 86, 7 1 7 ଦୁଗୁଣେ, ତ 44 88, 88 ଇଣ୍ଟୁ 86 ଆମେ ଗୁଣିଦେବା, 88 ଇଣ୍ଟୁ 86, 6 ଅଷ୍ଟା 48, 8 ରଖିନେଲେ 4, 6 ଅଷ୍ଟା 48, 48 4 52, 8 ଅଷ୍ଟା 64, 4 ରଖିନେଲେ 6, 8 ଅଷ୍ଟା 64, 64 6 70, 8 6 5 7, 7 5 6 8 ବର୍ଗ ସେମି। ଏବେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍, ଏଇ ଅନୁଶୀଳନର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କହିଛି, ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେମି ଏବଂ ଲୁହାର ପ୍ରସ୍ଥ 4 ସେମି। ଏହାର ସମଗ୍ର ପୃଷ୍ଠ କ୍ଷେତ୍ରଫଳ 9152 ବର୍ଗ ସେମି ହେଲେ ଭୂମିର ବହିର୍ବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ ବାହାର କରିବା। ତା ଅର୍ଥ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ବାହାର କରିବା। ଗୋଟେ ଲୁହା ନଳ ଫମ୍ପା ସିଲିଣ୍ଡର, ଫମ୍ପା ସିଲିଣ୍ଡର ଦୁଇଟା ବୃତ୍ତ ଥାଏ, ଆଉ ଦୁଇଟା ବୃତ୍ତରୁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍, ସାନ ବୃତ୍ତ ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେବା। ପ୍ରସ୍ଥ ଦେଇଛି 4 ସେମି। ତ ବାହାର କରିବା ସେ ସ୍ମଲ୍ ଆର୍ କ୍ୟାପିଟାଲର ମୂଲ୍ୟ। ତ ଲେଖିବା ଲୁହା ନଳର ଦୈର୍ଘ୍ୟ ବ୍ରାକେଟ H equal to 100 ସେମି, ପ୍ରସ୍ଥ ଲୁହା ପ୍ରସ୍ଥ ବ୍ରାକେଟ ଟି ନେବା, ବୈଧକ ଟି ହେଉଛି ପ୍ରସ୍ଥ ନେଇପାରିବା। ଏଇ ଦେଇଛି 4 ସେମି, ଆମେ ପ୍ରସ୍ଥକୁ ଆମେ ଟି କୁ ଲେଖିପାରିବା କ୍ୟାପିଟାଲ ଆର୍ ମାନେ ସ୍ମଲ୍ ଆର୍ ଇକ୍ୱାଲ ଇକ୍ୱେସନ୍ 1, କ୍ୟାପିଟାଲ ମାନେ ସ୍ମଲ୍ ଇକ୍ୱାଲ 4 ସେମି। ତାହେଲେ ଆମେ ପାଇବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସେ ଦେଇଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ ଟୁ 9152 ବର୍ଗ ସେମି। ସମଗ୍ର ପୃଷ୍ଠ କ୍ଷେତ୍ର ସୂତ୍ର ହେଉଛି 2 pi into R plus R into H plus T equal to 9152। 2 pi 2 into 22 by 7 into R plus R, R plus R ଦେଇନି, ଆର୍ ପ୍ଲସ୍ ଆର୍ ରହିଲା, H plus T, H plus T, H ଦେଇଛି 100 ପ୍ଲସ୍ ଟି ହେଉଛି 2, 2 ନା 104 ଇକ୍ୱାଲ୍ ଟୁ 9152। ଏଇଟା ଆସିବ 44 ବାଇ 7 ଗୁଣନ capital R plus small r into 104 ମିଶେ 104 ଇକ୍ୱାଲ୍ ଟୁ 9152। 7 104 କଟିବ 7 1 1, ଏଇଠି ଆସୁଛି 34, 7 104 କଟିବନି ଲାଗୁଛି, କଟିବାନି, 104 ରଖିଦେବା, ଏପଟେ 7 ରଖିଦେବା, ସେପଟେ ନେଇଯିବା। ତ R plus R equal to 9152 into 7 by 44 into 104। 11 କଟିଲେ 11 ଚଉକୁ 11 ଅଷ୍ଟା 3 5 11 ତିରିକି ଦୁଗୁଣେ 4 1 4 ଦୁଗୁଣେ 0 8, 104 ଦୁଗୁଣେ 100, 104 ଦୁଗୁଣେ 208, ତ 14। R plus R equal 14, equation 2 ଦେଇଦେବା। ଇକ୍ୱେସନ୍ 1 ଆମେ ଦେଇ 4 ମାଇନସ୍ 4 ଇକ୍ୱାଲ୍ 4। ତ ଲେଖିବା ଇକ୍ୱେସନ୍ 1 ଓ 2କୁ ଯୋଗ କଲେ ଆମେ ପାଇବା, ଯୋଗ କରିବା R minus R plus R plus R equal to 4 plus 14। Small r small r କଟିଲା, ଦୁଇଟା କ୍ୟାପିଟାଲ ମିଶିଲେ 2 କ୍ୟାପିଟାଲ ହେଇଯିବ equal to 18, capital equal to 18 by 2 equal to 9। ଅତଏବ ଇକ୍ୱେସନ୍ 1 ଲେଖିବା। ଇକ୍ୱେସନ୍ 1 ଯଦି ଆମେ ମୂଲ୍ୟ ପ୍ରୟୋଗ କରିଦେବା, capital 9 minus R equal to 4, 4ଟା ଏପଟେ ଆସିବ, 9 minus 4 equal to R, 5 equal to R। ତ ଡାଟା ଆସିବ ଆର୍ ଇକ୍ୱାଲ୍ ଟୁ 5। ତ ବହିର୍ବ୍ୟାସାର୍ଦ୍ଧ ପାଇଲେ, ବହିର୍ବ୍ୟାସାର୍ଦ୍ଧ ପାଇଲେ ଆମେ 9, ଆଉ ଅନ୍ତର୍ବ୍ୟାସାର୍ଦ୍ଧ ପାଇଲେ 5। ତ ଆର ବହିର୍ବ୍ୟାସାର୍ଦ୍ଧ ହେଉଛି 5 ଏବଂ ଅନ୍ତର୍ବ୍ୟାସ 9, ଯାହାକି ଆମେ 9ରୁ 5 କାଟିବା 4, ଯାହା ପ୍ରସ୍ଥ 4 ବା ପରିଧି ଆମେ 4 ପାଇପାରିବା। ଏ ସହିତ 5 ସି ଅନୁଶୀଳନୀ ସରିଯାଇଛି। ପୂର୍ବ ଭିଡ଼ିଓରେ ଆମେ 5ଟି ଅନୁଶୀଳନୀ ନେଇ ଆସିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଧନ୍ୟବାଦ।